ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ସ୍ୱାଗତ। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ବନବାଣୀ ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 1, ଉତ୍ତର କୁହ। କରେ ଦେଇଛି, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ପୁରାତନ ଭାରତରେ ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷାଲାଭ କରୁଥିଲେ। ଦେନ୍ ଖ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି? ଉତ୍ତର ହେଇଯିବ, ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଛି। ଦେନ୍ ପିଲାମାନେ ଗ, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମନେ କରୁଥିଲେ? ଉତ୍ତର ହେଇଯିବ, ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମନେ କରୁଥିଲେ ବା ମଣୁଥିଲେ। ଦେନ୍ ଘ, ଭାରତର କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଉତ୍ତର ହେଇଯିବ, ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ ଏବଂ କାବ୍ୟ କୁମାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖିବା। ଦେନ୍ କରେ ଦେଇଛି, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ତ ପିଲାମାନେ, ଏହାର ଉତ୍ତର ହେଇଯିବ, ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି, କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଦେନ୍ ପିଲାମାନେ ଖ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଉତ୍ତର ହେଇଯିବ ପିଲାମାନେ, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟରେ ଦୀର୍ଘ ସମୟ ଅତିବାହିତ କରୁଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଗ, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ଉତ୍ତର ହେଇଯିବ, ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ନେକ୍ସଟ ଘ, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ତ ପିଲାମାନେ, ଉତ୍ତର ହେଇଯିବ, ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ଦେବଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିରଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ତ କରେ ଦେଇଛି, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତ ପ୍ରଥମେ ଆମେ ଲେଖିବା ପ୍ରକୃତି ସେମାନଙ୍କ ଡଟ୍ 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 ମହାଶକ୍ତି। ତାକୁ ଆମେ ଲେଖିବା, ସଂଶିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନିଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନ ପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେହେଲେ ନିର୍ଜୀବ ବା ଜଡ଼ ହୋଇ ନପାରେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ବୁଝିହେଲା ପିଲାମାନେ? ନେକ୍ସଟ ଖ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ପ୍ରଥମେ ଲେଖିବା ଭାରତର ସଭ୍ୟତା ଡଟ୍ ଡଟ୍ ପରିବର୍ତ୍ତିତ ହୋଇଛି। ଉଦ୍ଧୃତାଂଶଟି ପଠିତ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି, ତାହା ଉପରେ ଆଲୋକପାତ କରିଛନ୍ତି। ଦିନେ ବନ ଥିଲା ସମସ୍ତ ପ୍ରଗତିର ମୂଳ ଉତ୍ସ, ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ। ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ। ଅରଣ୍ୟର ତରୁଲତାଗଣ ଭାବୁକ କାନରେ ନୀରବ ବାଣୀ ଶୁଣାଇ ଅନୁପ୍ରେରିତ କରୁଥିଲେ। ବନସ୍ପତିର ମାହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ଅନୁଭବ କରୁଥିଲେ। ହେଲେ ଆଜି ସେସବୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି। ପୂର୍ବରୁ ସେ ଋଷି ଆଶ୍ରମ ନାହିଁ। ସେଠାରୁ ଆଉ ବେଦଧ୍ୱନି ଶୁଣାଯାଉନାହିଁ। ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟର ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରୁ ସମ୍ପୂର୍ଣ୍ଣ ଲୋପ ପାଇଯାଇନାହିଁ, ବରଂ ଏହି ବନବାଣୀ ଭାରତବାଣୀର ପାଲଟି ଯାଇଛି। ସମୟ ସ୍ରୋତରେ ପ୍ରତ୍ୟେକ ସଭ୍ୟତାର ପରିବର୍ତ୍ତନ ଘଟିଛି। ହେଲେ ସେହି ସ୍ରୋତରେ ସମ୍ପୂର୍ଣ୍ଣ ଭାସିଯାଇ ଦେଶ ସଭ୍ୟତାର ବିଶେଷତ୍ୱକୁ ହରାଇବା ଅନୁଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ବେଶ ହୃଦୟସ୍ପର୍ଶୀ ତଥା ସମୟୋପଯୋଗୀ ହୋଇପାରିଛି। ଦେନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ତ ଭିନ୍ନ ଜାତୀୟ ଶବ୍ଦଟିକୁ ଆମେ କ'ଣ କରିବା ପିଲାମାନେ? ଚିହ୍ନଟ କରିବା। କରିଦେଇଛି ଯୋଗୀ, ମୁନି, ଋଷି ଏବଂ ରୋଗୀ। ତ ପିଲାମାନେ, ଏଇଠି ରୋଗୀ ହିଁ ଆମର କ'ଣ ଭିନ୍ନ ଜାତୀୟ ଶବ୍ଦ। ଦେନ୍ ଦେଇଛି ଖରେ ପ୍ରୌଢ଼, ନାଗରିକ, ବାଳକ, ଯୁବକ। ତ ପିଲାମାନେ, ଏସବୁ ଗୋଟେ ଗୋଟେ କ'ଣ ଅବସ୍ଥା, କିନ୍ତୁ ଏ ନାଗରିକଟା ଗୋଟେ ଅବସ୍ଥା ନୁହେଁ ମଣିଷର। ତ ଏଇ ନାଗରିକ ହେବ ଏଠି କ'ଣ ଭିନ୍ନ ଜାତୀୟ ଶବ୍ଦ। ଦେନ୍ ଗ, ବନ, ଉପବନ, ଅରଣ୍ୟ ଏବଂ ପର୍ବତ। ଏଇଠି ପର୍ବତ ଆମର ଭିନ୍ନ ଜାତୀୟ ଶବ୍ଦ ହେଇଯିବ। ଦେନ୍ ପିଲାମାନେ ଘ, କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ତ ପିଲାମାନେ, ଏଇଠି କିମ୍ବଦନ୍ତୀ ହେଇଯିବ ଆମର ଭିନ୍ନ ଜାତୀୟ ଶବ୍ଦ। ଦେନ୍ ପିଲାମାନେ ୱ, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ତ ଏଇଠି ଆମର ଭିନ୍ନ ଜାତୀୟ ଶବ୍ଦ ହେଇଯିବ ବିହଙ୍ଗ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଆମେ ଯୋଡ଼ିକି ବାକ୍ୟ ଗଠନ କରିବା। ତ ପିଲାମାନେ, କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ ଦେଇଛି ଦେଖ ଅରଣ୍ୟ, ତରୁ, ଚିନ୍ତା, କାର୍ଯ୍ୟ, ସାଧନା ଏବଂ ଖ ସ୍ତମ୍ଭରେ ଦେଇଛି କ୍ଷେତ୍ର, ସ୍ରୋତ, ପୀଠ, ପ୍ରଦେଶ, ଛାୟା। ତ ପିଲାମାନେ, ଅରଣ୍ୟ ସହିତ କାହାର ସମ୍ପର୍କ ଅଛି? ପ୍ରଦେଶର। ବୁଝିଲା? ଅରଣ୍ୟ ସହିତ ପ୍ରଦେଶର ସମ୍ପର୍କ ଅଛି, ଅରଣ୍ୟ ପ୍ରଦେଶ। ତ ତାକୁ ନେଇକି ଆମେ ବାକ୍ୟ ଗଠନ କଲେ ହେଇଯିବ ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ଦେନ୍ ତରୁ ସହିତ ସମ୍ପର୍କ ଅଛି ଛାୟା। ବୁଝିଲା? ତରୁ ଛାୟା। ତ ତାକୁ ନେଇକି ବାକ୍ୟ ଗଠନ କଲେ ହେବ ତରୁ ଛାୟା ତଳେ ବସି ଋଷି ବେଦ ପାଠ କରୁଛନ୍ତି। ଦେନ୍ ପିଲାମାନେ ଚିନ୍ତା, ତ ଚିନ୍ତା ସହିତ ଆମେ ଯୋଗ କରିବା ସ୍ରୋତ, ଚିନ୍ତା ସ୍ରୋତ। ତ ଚିନ୍ତା ସ୍ରୋତ ତାକୁ ନେଇକି ଆମେ କ'ଣ ବାକ୍ୟ ଗଠନ କଲେ ହେବ ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା। ଦେନ୍ ପିଲାମାନେ କାର୍ଯ୍ୟ, କାର୍ଯ୍ୟ ସହିତ ଆମର କ୍ଷେତ୍ରର ସମ୍ପର୍କ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିଦେବା। ତ ତାକୁ ଆମେ ବାକ୍ୟରେ ପରିଣତ କଲେ ହେବ ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ଦେନ୍ ପିଲାମାନେ ସାଧନା, ସାଧନା ଆମର ପୀଠ ସହିତ ସମ୍ପର୍କ ଅଛି, ସାଧନା ପୀଠ। ଜଗନ୍ନାଥ ଦାସଙ୍କ ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ବନ୍ଧନୀରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ତ ପିଲାମାନେ, ଏଇଠି ବନ୍ଧନୀ କିଛି ଶବ୍ଦ ଦେଇଛି, ଆମେ ନେଇକି ତାକୁ ଫିଲ୍ଅପ୍ କରିବା। ତ ଫାଷ୍ଟ ଲେଖିଦେବା, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଡ୍ୟାସ୍ ବନବାସରେ ନା ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 7, ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ତ ପିଲାମାନେ, ଏଇ ପ୍ରତ୍ୟେକ ଧାଡ଼ିରୁ ଆମେ କ'ଣ କରିବା ନା 2 ବା 3ଟି ଅକ୍ଷର ନେଇକି ଆମେ କରିବା ନା ଶବ୍ଦ ଗଠନ କରିବା। ତ ପିଲାମାନେ, ଫାର୍ଷ୍ଟ ଲାଇନ୍ଟାରୁ ଆମେ ଯଦି ଶବ୍ଦ ଗଠନ କରିବା ପାଇଁ ଚେଷ୍ଟା କରିବା, ତ କ'ଣ କ'ଣ ହେଇପାରିବ? ସାଧବ ହେଇଯିବ, ବୁଝିଲା? ସାଧବ ଗୋଟେ ଶବ୍ଦ ହେଇଯିବ। ଆଉ କ'ଣ ହେଇଯିବ ପିଲାମାନେ? ସାଧନ ବି ହେଇପାରିବ, ବୁଝିଲା? ସାଧନ ହେଇପାରିବ। ଦେନ୍ ବନ ହେଇପାରିବ, ବସା ବି ହେଇପାରିବ, ଆଉ ଧବ ମଧ୍ୟ ହେଇପାରିବ, ବୁଝିଲା? ନେକ୍ସଟ ଆମେ ଯଦି ବା ଆମର ହେଉଛି ଧାଡ଼ିରୁ କ'ଣ କରିବା ନା ଅକ୍ଷର ନେଇକି ଶବ୍ଦ ଗଠନ କରିବା, ତ ସ୍ୱର ହେଇଯିବ ଗୋଟେ ଶବ୍ଦ। ଦେନ୍ ନଗର, ନର, ଗର ଏବଂ ସ୍ୱନ ହେଇଯିବ। ଦେନ୍ ଥାର୍ଡ଼ ଲାଇନ୍ରୁ ଆମେ ନେବା ରସ, ସଭ୍ୟ, ମର, ବୁଝିଲା, ସର ଏବଂ ସମ। ଦେନ୍ ଫୋର୍ଥ ଲାଇନ୍ରୁ ନେଲେ ହେଇଯିବ ଅର୍କ ଏବଂ ସମ୍ପର୍କ, ବୁଝିହେଲା? ଦେନ୍ ଲାଷ୍ଟ ଲାଇନ୍ ଆମର ହେଇଯିବ ଦର୍ଶନ, ବୁଝିଲା? ଦର୍ଶନ, ମନ, ଦମ, ଦମନ ଏବଂ ନଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8। ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି। ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। ତ ପିଲାମାନେ, ଆମେ କ'ଣ କରିବା ନା ଏକାଠି ମିଳେଇକି ଲେଖିବା। ତ କ ସ୍ତମ୍ଭରେ ଦେଇଛି ପ୍ରକୃତି ସେମାନଙ୍କ ନିକଟରେ। ତ ପିଲାମାନେ, ତାପର ବାକ୍ୟଟା କ'ଣ ହେଇଯିବ? ତାପର ଅଂଶଟା କ'ଣ ହେଇଯିବ କହିଲ? ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଓ ଜଡ଼ ନୁହେଁ, ହେଲା? ନିର୍ଜୀବ ଓ ଜଡ଼ ନୁହେଁ। ଦେନ୍ ପିଲାମାନେ, ବନବାଣୀ ହିଁ ଭାରତର ବାଣୀ, ବୁଝିଲା? ବନବାଣୀ ହିଁ ଭାରତର ବାଣୀ, ବୁଝିହେଲା? ଦେନ୍ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନ ପ୍ରଦେଶ ମୁଖରିତ ହେଉନାହିଁ। ଠିକ୍ ଅଛି, ଠିକ୍ ଅଛି। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ, ବୁଝିଲା? ପ୍ରାଣରେ ଅନୁଭବ କରୁଥିଲେ। ଦେନ୍ ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9 ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖ। ତ ଏଇଠି ଦେଇଛି, ତ କେଉଁଟା ଆମର ବନାନଗତ ଠିକ୍ ଅଛି, ବୁଝିଲା? ତ ତାକୁ ଆମେ ଅଲଗା କରିକି ଲେଖିବା। ଦେଖ, ଜାତୀୟ, ଜାତୀୟର ଠିକ୍ ଆମର ଲେଖାଟା କେମିତି, ଠିକ୍ ସ୍ପେଲିଂଟା ଏଇଟା ହେଲା, ଜାତୀୟ। ଦେନ୍ ପିଲାମାନେ, ବିଶେଷ, ବିଶେଷର ସଠିକ୍ ସ୍ପେଲିଂ ହେଇଯିବ ଏଇଟା ବିଶେଷ। ଦେନ୍ ବାଲ୍ମୀକି, ବାଲ୍ମୀକିର ସଠିକ୍ ସ୍ପେଲିଂଟା ଏଇଟା ହେଇଯିବ, ସେକେଣ୍ଡଟା। ଠିକ୍ ଅଛି। ସେମିତି ନିର୍ଜୀବ, ନିର୍ଜୀବର ସଠିକ୍ ସ୍ପେଲିଂ ହେଇଯିବ ଏଇଟା ନିର୍ଜୀବ, ଥାର୍ଡ଼ଟା। ବୁଝିଲା ପିଲାମାନେ? ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ବୁଝିଲା? ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ ପିଲାମାନେ। Thank you.